ଅନ୍ୟ ଝିଅଙ୍କର ଅବସ୍ଥା କ'ଣ ହେବ? କେଉଁ ଝିଅ ଯିବ କି ସାହାଯ୍ୟ ପାଇଁ ଓକିଲ ପାଖକୁ? ଆଉ ତ ସେ ଆଡ଼ଭୋକେଟ୍ ପାଖକୁ, ଅଲଗା କୌଣସି ଆଡ଼ଭୋକେଟ୍ ଓକିଲ ପାଖକୁ ଯିବା ପାଇଁ ବି ଡର ଲାଗିବ ନା ତାଙ୍କୁ। ସେ ଦେହ କ'ଣ ସେ 2 ଲକ୍ଷ ଟଙ୍କାର ମୋ ଦେହ? ମୁଁ ମୋ ଇଜ୍ଜତ ଗଲା, ମାନ ସମ୍ମାନ ଗଲା। ମୁଁ କ'ଣ ପାଇଁ ପଇସା ନେଇକିରି, ଟଙ୍କା ନେଇକିରି ମୁଁ କେସ୍ଟା ସେଇଠିକି ଆସିଲା ପରେ ବି ରାତି 12ଟା ବେଳକୁ କଲ୍ କରିଲି। ସେ ନିଜେ ଆଡ଼ରୁ ନିଜେ କହୁଛନ୍ତି ଯେ ମୁଁ ଏଇଟା କରିବି, ତମେ କାହିଁକି ଯାଉଥିଲ? ଆଉ ମୋତେ ଆଉ ଟିକେ ଇଚ୍ଛା ଥିଲା। ସାର୍, ମୁଁ ଆସିଥିଲି ଗୋଟେ କେସ୍ ପାଇଁ ଓକିଲ ପାଖକୁ, ବିଜୟ ସ୍ୱାଇଁ ପାଖକୁ ଆସିଥିଲି। ତ ସେଇଠି ସେ ନିଜ ଘରକୁ ଡାକିକିରି ମୋତେ ଯେଉଁ ରେପ୍ କଲା ଭଳିଆ ଟାଇପ୍ରେ ସେ କରିଛନ୍ତି, ଖୋଲିକିରି ମାନେ ଡ୍ରେସ୍ ଚିରାଚିରି କରିକିରି ପୁରା ଚିପା ଚିପି କରିକିରି ସେମିତି ପାଟି କରିବାରୁ ମୁଁ ସେଇଠି ଦୌଡ଼ିକିରି ଚାଲି ଆସିଛି। ସେ ଅଭିଯୋଗ କଲେ, ଯଦି ଏ କଥାଟା ଯଦି କହିବ ତାହେଲେ ମୁଁ ତମକୁ ମାରିଦେବି ବୋଲି କହିବାରୁ ମୁଁ ଦୌଡ଼ିକି ପଳେଇ ଆସିଛି। ଆସିଲା ପରେ ବି ଭାଇ, ମୁଁ ଯେଉଁଠି ରୁମ୍ ଭଡ଼ା ନେଇକି ଅଛି ସେଇଠିକି ଆସିଲା ପରେ ବି ରାତି 12ଟା ବେଳକୁ କଲ୍ କରିଲି। ସେ ନିଜେ ଆଡ଼ରୁ ନିଜେ କହୁଛନ୍ତି ଯେ ମୁଁ ଏଇଟା କରିବି, ତମେ କାହିଁକି ଯାଉଥିଲ? ଆଉ ମୋତେ ଆଉ ଟିକେ ଇଚ୍ଛା ଥିଲା ତ ଏମିତି କହିଲେ। ତାପରେ ତା ସକାଳକୁ ମୋତେ ଫୋନ୍ କରିକି କହିଲେ, ତୁ କ'ଣ କରିବାର ଅଛି, ତୋ ହାତରେ କ'ଣ କରିବାର ଅଛି, ତୁ ଘରେ ଯା ବୋଲି କହିବାରୁ ମୁଁ ଆସିକି ଥାନାରେ ଆଶ୍ରୟ ନେଲି।
ଆପଣ କୋଉ କେସ୍ ପାଇଁ ଯାଇଥିଲେ ତାଙ୍କ ପାଖକୁ?
ଯାଇଥିଲି ସାର୍, ଗୋଟେ ଚୋରି କେସ୍ରେ ଯାଇଥିଲି।
କେବେ ଯାଇଥିଲେ?
ହଁ, 3 ତାରିଖ ସନ୍ଧ୍ୟା 5 ତାରିଖ।
ଆଚ୍ଛା, ସେ କୋଉଠି ଡାକିଲେ ଆପଣଙ୍କୁ?
ତାଙ୍କ ଘର ପାଖକୁ।
କୋଉଠି, କୋଉ ଜାଗା?
ସେଇଟା ତ ଜାଗାର ନାଁ ଜାଣିନି।
ଭୁବନେଶ୍ୱରରେ?
ମୋ ସାଙ୍ଗ ନାଇଁ, ଏଇଠି।
ଜଟଣୀରେ?
ଜଟଣୀରେ।
ହଁ।
ତ ସେ ଜାଗା ଜାଣିନାହିଁ। ତ ଘର ପାଖକୁ ଡାକିଲେ, ମୋ ସାଙ୍ଗ ନେଇ ଯାଇଥିଲେ ସେଇଠିକି। ସେ ଘର ପାଖକୁ ନେଇକିରି ମୋ ସାଙ୍ଗକୁ ପଠେଇଦେଲେ, ଏଫଆଇଆର ପେପର ଆଣିବା ପାଇଁ ପଠେଇଦେଲେ ମିଛରେ। ସେ ନିଜେ ବୟାନ ଦେଉଛନ୍ତି ଯେ ମୁଁ ତମ ସାଙ୍ଗକୁ ପଠେଇ ଦେଇଥିଲି ଏଫଆଇଆର ପେପର ଆଣିବାକୁ, ତାପରେ ମୁଁ ତମ ସାଙ୍ଗରେ ଏ ପ୍ରକାର କରିଛି ବୋଲି ନିଜେ କହୁଛନ୍ତି ବି। ସେ ଘଟଣା ହେଇସାରିଲା ପରେ ବି ମୁଁ ଘରକୁ ଆସିଲା ପରେ ମୁଁ କିଛି ବି ତାକୁ ଅଭିଯୋଗ କରିନଥିଲି। ଯେହେତୁ ମୋତେ ଧମକ ଦେବାରୁ, ଯେହେତୁ ଧମକ ଦେବାରୁ ମୁଁ ଥାନାରେ ଆଶ୍ରୟ ନେଇଛି।
କ'ଣ ଧମକ ଦେଲେ?
ଏ କଥା ଯଦି କାହାକୁ କହିବୁ ତାହେଲେ ତୋତେ ଜୀବନରୁ ମାରିଦେବି ବୋଲି।
ଥାନାରେ ଆପଣ
ଥାନାରେ ଆପ୍ଲିକେସନ ଦେଲା ପରେ, ଏଫଆଇଆର ଦେଲା ପରେ ଏବେ ମୋତେ କହୁଛନ୍ତି କେସ୍ ମାନେ 2 ଲକ୍ଷ ଟଙ୍କା ନେ ଆଉ କେସ୍ ଫାଇନାଲ କରିଦିଅ ବୋଲି ମୋତେ କହିଲେ ପ୍ରଥମ ଦିନ।
କିଏ କହିଲେ?
ବିଜୟ ସ୍ୱାଇଁ। ତ ମୁଁ କହିଲି ନା, ମୋତେ ପଇସା କିଛି ଦରକାର ନାହିଁ। ମୋର ସେ ଦେହ କ'ଣ ସେ 2 ଲକ୍ଷ ଟଙ୍କାର ମୋ ଦେହ? ମୁଁ ମୋ ଇଜ୍ଜତ ଗଲା, ମାନ ସମ୍ମାନ ଗଲା। ମୁଁ କ'ଣ ପାଇଁ ପଇସା ନେଇକିରି, ଟଙ୍କା ନେଇକିରି ମୁଁ କେସ୍ଟା ଲୁଚେଇବି?
ଆପଣ
ଏମିତି ଯଦି ମୁଁ ଲୁଚେଇବି ତାହେଲେ ଅନ୍ୟ ଝିଅଙ୍କର ଅବସ୍ଥା କ'ଣ ହେବ? କେଉଁ ଝିଅ ଯିବ କି ସାହାଯ୍ୟ ପାଇଁ ଓକିଲ ପାଖକୁ? ଆଉ ତ ସେ ଆଡ଼ଭୋକେଟ୍ ପାଖକୁ, ଅଲଗା କୌଣସି ଆଡ଼ଭୋକେଟ୍ ଓକିଲ ପାଖକୁ ଯିବା ପାଇଁ ବି ଡର ଲାଗିବ ନା ତାଙ୍କୁ। ତ ସେଇଥିଲାଗି ମୁଁ ଅନୁରୋଧ କରୁଛି, ତାକୁ କଠିନ ଦଣ୍ଡ ଦିଆଯାଉ।